ଗୋଟେ ବାମୁଣଟେ ହାଟରୁ ଗୋଟେ ଛୋଟ ଛେଳିଟେ କିଣିକି ଯାଉ ଯାଉ ଦେଖିଲା ଛେଳିଟି ଟାଣି ଓଟାରି ହେଉଛି, ତେଣୁ ତାକୁ କାନ୍ଧରେ ବୋହିକି ଚାଲିବାକୁ ଲାଗିଲା। ଏଇ କଥାଟି ତିନିଟି ଠକ ଦେଖିଲେ। ସେମାନେ ଉପାୟ ପାଞ୍ଚିଲେ କେମିତି ଆଠୁ ଏ ଛେଳିଟାକୁ ନେବେ। ସେଠୁ କିଛି ବାଟ ଗଲା ପରେ ଗୋଟେ ଠକ ଆସି କହିଲା, ଏ ଗୋସେଇ ବାବୁ, ଗୋସେଇ ବାବୁ, ଇଏ କ'ଣ, ଗୋଟେ କୁକୁରଟାକୁ ବୋହି ବୋହି ନେଉଛନ୍ତି? ବାମୁଣ କହିଲା, ହେ କୁକୁର, ଏଟା ଛେଳିଟା, ତମକୁ ଦେଖାହଉନି? କହି ଚାଲିଗଲା। କିଛି ବାଟ ଗଲା ପରେ ଦ୍ୱିତୀୟ ଠକ ଆସିଲା। ଦ୍ୱିତୀୟ ଠକ କହିଲା, ହଁ, ବଢ଼ିଆ କୁକୁରଟେ ଧରିଛନ୍ତି ଆଉ କଳା ରଙ୍ଗର ବଢ଼ିଆ କୁକୁରଟେ ନେଉଛନ୍ତି, ବଢ଼ିଆ ବଢ଼ିଆ, ବା ବା ବା। ବାମୁଣଟି କହିଲା, କିରେ, ତୋତେ ଦିଶୁନି, ଏଇଟା ପୁରା ଛେଳିଟା। ଏଥର କ'ଣ କଲା ବାମୁଣଟି? ଛେଳିଟିକୁ ତଳେ ରଖିଲା ଆଉ ଭଲ କିନା ଦେଖିଲା, ଏଇଟା ଛେଳି ନା କୁକୁର? ଏଇଟା ତ ଛେଳିଟା କହିକି ନିଜେ ପୁଣି ଚାଲିଲା ଛେଳିକୁ ବୋହିକି। କିଛି ବାଟ ଗଲା ପରେ ତୃତୀୟ ଠକ ଆସିଲା। କହିଲା, ହେ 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 ଗୋସେଇଁ, ହେ ଗୋସେଇଁ, କ'ଣ କଲ ତୁମେ? ପୁରା ମାରା ହେଇଗଲ। ଗୋଟେ କୁକୁରକୁ ବୋହି ବୋହି ନଉଛ, ଗାଁରେ ଲୋକ ଦେଖିଲେ ଆଉ ତମକୁ ରଖିବେ? ତମେ ପା ଯାଇକି ମନ୍ଦିରରେ ପୂଜା କରୁଛ। ରଖ ରଖ, ଆକୁ ଏଇଠି ଛାଡ଼ି ଦେଇକି ଧାଇଁକି ପଳାଅ। ବିଚାରା ବାମୁଣଟି କ'ଣ କରିବ ଜାଣିପାରିଲାନି। ଛେଳିଟିକୁ ରଖିଲା ସେଠି ଆଉ ଦୌଡ଼ି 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 ପଳେଇଲା।